ଆପଣମାନେ ସମସ୍ତେ ଜାଣିଥିବେ, ଏହି ମାସ 14 ତାରିଖ ଦିନ ହେଉଛି ରଜ ପର୍ବ। ତା ସହିତ ଗ୍ରହମାନଙ୍କର ଚାଳନା ହେତୁ ଏହି ଦିନ ସଂକ୍ରାନ୍ତି ବି ପଡ଼ୁଛି। ତେଣୁକରି ଏହାକୁ ମଧ୍ୟ ରଜ ସଂକ୍ରାନ୍ତି କୁହାଯାଇଥାଏ, ଯାହାକି ସାରା ଓଡ଼ିଶାରେ ଧୁମଧାମରେ ମଧ୍ୟ ପାଳନ ବି କରାଯାଇଥାଏ। କିନ୍ତୁ ଏହି ଗ୍ରହମାନଙ୍କର ଚାଳନା ହେତୁ କିଛି ରାଶି ଉପରେ ପ୍ରଭାବ ପଡ଼ୁଛି, ଆଉ ଏ ରାଶିମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ପରିବର୍ତ୍ତନ ନେଇ ଆସିଥାଏ। ତେବେ ଆସନ୍ତୁ ଜାଣିନେବା, ଏହି ରଜ ସଂକ୍ରାନ୍ତି ପରଠାରୁ ଏମିତି କିଛି ଚାରୋଗୋଟି ରାଶି ଅଛି, ଯାହାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହିତ ବହୁତ କିଛି ଉନ୍ନତି ବି ଆସିବ। ତେବେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆମେ ଦେଖିନେବା ସେସବୁ କାମ କ'ଣ ଏବଂ କ'ଣ ସବୁ ଉନ୍ନତି ଆପଣଙ୍କର ଘଟିବ। ତାପରେ ଆମେ ଲାଷ୍ଟରେ ଜାଣିନେବା ଚାରୋଟି ରାଶି କ'ଣ ଥିଲା। ତ ପ୍ରଥମତଃ ଆସୁଛି, ଆପଣମାନଙ୍କର ଯଦି କୌଣସି ଅଟକି ରହିଥିବା କାମ ଅଟକି ଯାଇଥିବ, ଏମିତିକି ଆପଣମାନେ ଯାହା ବି କିଛି କରିବା ପାଇଁ ଚାହୁଁଥିବେ, ଲକ୍ଷ୍ୟ ରଖୁଥିବେ, ସେସବୁ କାର୍ଯ୍ୟରେ ବାଧାବିଘ୍ନ ବି ଆସୁଥିବ, ତେବେ ଆପଣମାନେ ନିହାତି ଭାବରେ ଲକ୍ଷ୍ୟ କରିବେ, ଆସୁଥିବା ଏହି ଜୁନ୍ 14 ତାରିଖ ରଜ ସଂକ୍ରାନ୍ତି ପରଠାରୁ ସେସବୁ ଆପଣଙ୍କର ବିଘ୍ନ ଦୂର ହେବ। ଏମିତିକି ଆପଣଙ୍କର ବହୁତ କିଛି ଉନ୍ନତି ବି ଘଟିବ। ତା ସହିତ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଥିବେ, ସେମାନଙ୍କର ଉନ୍ନତି ଆସିବ। ଏମିତିକି ମ୍ୟାରେଜ୍ ପ୍ରପୋଜାଲରେ ରହିଥିବା ଲୋକମାନେ, ସେମାନଙ୍କର ମ୍ୟାରେଜ୍ ପ୍ରସ୍ତାବ ଆସିବା ସହ ବହୁତ କିଛି ଉନ୍ନତି ବି ଘଟିବ। ଆଉ ତା ସହିତ ଏହି ଚାରୋଗୋଟି ରାଶିରେ ଥିବା ଲୋକମାନେ ବିଶେଷ୍ୟ ଦେଖିବେ, ଏମାନଙ୍କୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। କେଉଁଠୁ ନା କେଉଁଠୁ ସେମାନଙ୍କୁ ପଇସା ଆସିବାକୁ ମଧ୍ୟ ଯୋଗ ଅଛି। ରାଶି ଚକ୍ରର ପରିଚାଳନା ହେତୁ ଏମାନଙ୍କର ଉନ୍ନତି ଘଟିଛି, ଯାହାଫଳରେ ଏମାନଙ୍କୁ ବହୁତ କିଛି ପଇସାର ମଧ୍ୟ ପ୍ରାପ୍ତି ବି ଦେଖାଉଛି। ଆଉ ଯେଉଁମାନେ ଷ୍ଟୁଡେଣ୍ଟମାନେ ରହିଲେ, ସେମାନଙ୍କର ମଧ୍ୟ ଉନ୍ନତି ଦେଖାଉଛି, ଯାହାଫଳରେ ସେମାନେ କିଛି ନୂତନ କାର୍ଯ୍ୟରେ ହାତ ଦେବେ। ଏମିତିକି କେଉଁଠି ନା କେଉଁଠି ଚାକିରିରେ ମଧ୍ୟ ବି ଯୋଗ ବି ଦେଖାଉଛି। ତାହା ସହିତ ଯଦି ଆପଣ କୌଣସି ସ୍ଥାନକୁ ବାହାରକୁ ଯିବା ପାଇଁ ଭାବି ନେଇଛନ୍ତି, ତେବେ ନିଶ୍ଚିତ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଏମିତିକି ଏହି ଚାରି ରାଶିର ବ୍ୟକ୍ତିମାନଙ୍କର ଦୂର ସ୍ଥାନ ଯାତ୍ରା ମଧ୍ୟ ଦେଖାଉଛି। ଆଉ ତାହା ସହିତ ଏହି ଚାରି ରାଶି ବ୍ୟକ୍ତିମାନଙ୍କର ଆନନ୍ଦ ଉଲ୍ଲାସରେ ଦିନଗୁଡ଼ିକ କଟିବ ଆସୁଥିବା ଏକ ମାସ ପର୍ଯ୍ୟନ୍ତ। ଏମାନଙ୍କର ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଏମିତିକି କେଉଁଠିକି ଦୂର ସ୍ଥାନକୁ ମଧ୍ୟ ଯାତ୍ରା ବି କରିପାରନ୍ତି। ଯଦି ଏହି ଚାରି ରାଶିର ବ୍ୟକ୍ତିମାନେ ଶିବ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ତେବେ ନିଶ୍ଚିତ ଏମାନଙ୍କର ଦିନଗୁଡ଼ିକ ଆହୁରି ମଧ୍ୟ ଉଜ୍ଜଳମୟ ହେବ। ତେବେ ଏବେ କଥା ଉଠୁଛି, ଏ ଚାରିଟି ରାଶି ଗୁଡ଼ିକ କ'ଣ ନା, ପ୍ରଥମ ରାଶି ହେଉଛି ମିଥୁନ, ତାପରେ ରାଶି ହେଉଛି କନ୍ୟା, ଆଉ ତାପରେ ହେଉଛି ଧନୁ ଏବଂ ଶେଷରେ ଆସୁଛି ମୀନ। ଏହି ଚାରି ରାଶି ବ୍ୟକ୍ତିମାନଙ୍କର ରଜ ସଂକ୍ରାନ୍ତି ପରଠାରୁ ଏମାନେ ହିଁ ହେବେ ମାଲାମାଲ ଆଉ ଏମାନଙ୍କ ଭାଗ୍ୟରେ ରହିଛି ଉନ୍ନତି। ବାସ୍, ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।